ବିଦ୍ୟାଳୟରେ ନାମ ଲେଖା ବେଳେ ଆଧାର ବାଧ୍ୟତାମୂଳକ ନୁହେଁ। ଇଏ ଗୋଟେ ବଡ଼ ଖବର କୁହାଯାଇପାରେ। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଅଶ୍ୱସ୍ତି ଏସ୍। ଆଧାର କାର୍ଡ ନଥିଲେ ବି ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ତେଣୁ ନାମ ଲେଖା ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। କିଛି ବିଦ୍ୟାଳୟରେ ନାମ ଲେଖା ବେଳେ ପ୍ରଧାନ ଶିକ୍ଷକ ପିଲାଙ୍କ ଆଧାର ବାଧ୍ୟତାମୂଳକ କରୁଥିବା ଗଣଶିକ୍ଷା ବିଭାଗ ନଜରକୁ ଆସିଛି। ତେଣୁ ଆଧାରକୁ ବାଧ୍ୟତାମୂଳକ ନ କରିବା ପାଇଁ ଗଣଶିକ୍ଷା ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରେ ଆଧାର କାର୍ଡ ପ୍ରସ୍ତୁତ କରି ଜମା କରିପାରିବେ ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟରେ ସୁରୁଖୁରୁରେ ନାମ ଲେଖା ପାଇଁ ଏ ବାବଦରେ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ ତାକୁ ଗୁରୁତ୍ୱର ସହିତ ନିଆଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, ଏଇଭଳି ଅନେକ ଘଟଣା ସାମ୍ନାକୁ ଆସିଥାଏ ଯେଉଁ ଜାଗାରେ ଛାତ୍ରଛାତ୍ରୀମାନେ କୁହନ୍ତି ଆମକୁ ସ୍କୁଲ ବାଲା ବା ଆମକୁ ସ୍କୁଲ କର୍ତ୍ତୃପକ୍ଷ ଆଧାର କାର୍ଡ ଦେଖାଇବା ପାଇଁ ବାଧ୍ୟ କରୁଛନ୍ତି ନାମ ଲେଖା ଟାଇମ୍ରେ। ସେ ଜାଗାରେ କାହା ପାଖରେ କୌଣସି ବିକଳ୍ପ ନଥାଏ। ଯଦି କାହା ପାଖରେ ଆଧାର କାର୍ଡ ନଥିବ, ସମ୍ଭବତଃ ସେ ଆଉ ନାମ ବି ଲେଖାଇ ପାରିବ ନାହିଁ। ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଅଭିଭାବକମାନଙ୍କ ପାଇଁ, ଯେଉଁମାନେ ନାମ ଲେଖା ପାଇଁ ସ୍କୁଲକୁ ଯାଉଛନ୍ତି ତାଙ୍କୁ ଆଉ ଆଧାର କାର୍ଡ ପାଇଁ ବାଧ୍ୟତାମୂଳକ ବା ବାଧ୍ୟ କରାଯାଇପାରିବ ନାହିଁ।
ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ନାମଲେଖା ପ୍ରକ୍ରିୟା ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ଜାରି ରହିଛି। ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି, ତଥାପି ବିଭିନ୍ନ ବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଜାରି ରହିଛି। ଯେହେତୁ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେଉଁମାନେ ନାମଲେଖା ଆସୁଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ କିଛି ବିଦ୍ୟାଳୟରେ ମଧ୍ୟ ଆଧାର କାର୍ଡ଼ ନଥିଲେ ସେମାନେ ବିନା ଦ୍ୱନ୍ଦ୍ୱରେ ସେମାନେ ତାଙ୍କୁ ନାମଲେଖା ପ୍ରକ୍ରିୟା କରିଦେଉଥିଲେ। ଆମେ ବର୍ତ୍ତମାନ ଗିରି ରୋଡ଼ ବାଳିକା ପ୍ରଶିକ୍ଷଣ ବିଦ୍ୟାଳୟ ରହିଛୁ, ସେଠି ମଧ୍ୟ ଶିକ୍ଷୟିତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ପୂର୍ବରୁ କିଛି ନିୟମ ଥିଲା ଯେ ଯେଉଁମାନେ ନାମଲେଖା ଆସୁଛନ୍ତି ଛାତ୍ରୀମାନେ, ସେମାନଙ୍କୁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଥିଲା କି?
କରାଯାଇଥିଲା, ସେମାନଙ୍କୁ ବି ଆଧାର କାର୍ଡ଼ ଆଣିବାକୁ ବାଧ୍ୟ କରୁଥିଲେ। କିନ୍ତୁ ଆମ ସ୍କୁଲରେ ଆମେ ନିୟମ ଏତେ କୋହଳ ଟିକେ ରଖିଥିଲୁ, କଡ଼ା ନିୟମ ରଖିନଥିଲୁ। ସେମାନଙ୍କୁ କହୁଥିଲୁ ଆମେ କେମିତି କରିବ ଆଧାର କାର୍ଡ଼। ଆଗ ସେମାନଙ୍କ ନାଁ ଆମେ ରଖିଦେଉଥିଲୁ, ସବୁ ସେମାନଙ୍କୁ ମାଗି ରଖୁଥିଲୁ, ଜଏନ୍ ତମ ପିଲାକୁ ଆମେ ବାଧ୍ୟତାମୂଳକ କରୁ, କିନ୍ତୁ ତମେ ଆଧାର କାର୍ଡ଼ ଚେଞ୍ଜ କରିଦିଅ। କିନ୍ତୁ ଆମେ କାହାକୁ ହାରାସ କରିନୁ, କେଉଁ ପିଲାକୁ ହାରାସ କରିନୁ, ସମସ୍ତେ ଜଏନ୍ କରୁଛୁ।
ଦେଖନ୍ତୁ, କିଛି ବିଦ୍ୟାଳୟରୁ ମଧ୍ୟ ପୂର୍ବରୁ ଅଭିଯୋଗ ଆସିଥିଲା, ତାଙ୍କର ଅଭିଭାବକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଉଥିଲା, ଆଣିକି ଜମା କଲେ ହିଁ ତାଙ୍କୁ ନାମଲେଖା କରାଯାଉଥିଲା।
ସେମିତି ଥିଲା ସରକାରର ନିୟମ, ଆଧାର କାର୍ଡ଼ ସେମାନେ ଅଧିକ ଜୋର ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆଧାର ନିୟମ କଲେ ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ତାଙ୍କ ନିୟମକୁ ବାଧ୍ୟ ମାନିକିରି କହୁଥିଲୁ ଆମେ ଜଏନ୍ କରୁଥିଲୁ, ଆଣ, ତାଙ୍କୁ ଆମେ ସମୟ ଦେଉଥିଲୁ, ବହୁତ ସମୟ ଦେଉଥିଲୁ। ସମୟ ସେମାନେ ନେଇ ବି ଆସୁଥିଲେ, ତାଙ୍କୁ କେମିତି ଆଧାର କାର୍ଡ଼ କରିଥାଏ ଉପାୟ ବି ଆମେ ବତେଇ ଦେଉଥିଲୁ। କିନ୍ତୁ ଆମେ କୌଣସି ପିଲାକୁ ହାରାସ କରିନୁ।
ନିଶ୍ଚୟ ଭାବେ ଆମେ ପ୍ରତିଜ୍ଞା ନେଉଥିଲେ ଯେ କାହାକୁ ବି ହାରାସ କରାଯାଉନଥିଲା ଏବଂ ସେମାନଙ୍କର ଆଧାର କାର୍ଡ଼ ପରବର୍ତ୍ତୀ ସମୟରେ କିଭଳି ହେବ ସେ ନେଇ ମଧ୍ୟ ଉଦ୍ୟମ କରାଯାଇଥିଲା। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ନୋଟିସ୍ ମଧ୍ୟ ଜାରି କରାଯାଇଛି?
ସେମାନଙ୍କର ତ ଆମେ ପ୍ରଥମେ ସେମାନଙ୍କୁ ଟିକେ ବାଧ୍ୟ କରୁଥିଲୁ, ଆଧାର କାର୍ଡ଼ ପାଇଁ ବାଧ୍ୟ କରୁଥିଲୁ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଆମେ ଖବର ଆସିଲା ଯେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, ତାପରେ ଆମେ କୋହଳ କରିଦେଲୁ। ଆଉ ସେମାନେ ଯଦି ଭୁଲ ଅଛି, ସେମାନଙ୍କୁ ସମୟ, ପର୍ଯ୍ୟାପ୍ତ ସମୟ ଆମେ ଦେଉଥିଲୁ ଯେ ଠିକ୍ କରିବା ପାଇଁ ଆମେ ସଚେତନ କରାଇ ଦେଉଥିଲୁ ତାଙ୍କୁ। କୌଣସି ପିଲାଙ୍କୁ ହାରାସ କରିନୁ ଆମେ।
କିନ୍ତୁ ମାନସ, ଏ ବାର୍ତ୍ତାଟି ସମସ୍ତଙ୍କ ପାଖକୁ ପହଞ୍ଚାଯିବା ଉଚିତ କି, ଯେଉଁମାନଙ୍କ ଭିତରେ ଗୋଟେ ଧାରଣା ଥିଲା ଯେ ଆଧାର କାର୍ଡ ନଥିଲେ ସେମାନେ ଆଉ ନାମ ଲେଖା ପାଇଁ ଯାଇପାରିବେ ନାହିଁ? ଅନ୍ତତଃ ଇଏ ନୋଟିଫିକେସନ ପରେ ପରେ ସମସ୍ତେ ଟିକେ ସଚେତନ ହେବେ, ଜାଣିବା ଦରକାର ଯେ ଆଗାମୀ ସମୟରେ ଛାତ୍ରଛାତ୍ରୀମାନେ ଯଦି କୌଣସି ନାମ ଲେଖା ପାଇଁ ଯାଉଛନ୍ତି, ଆଧାର କାର୍ଡ ନହେଲେ ବି ସେମାନେ ନାମ ଲେଖାଇ ପାରିବେ। ଏବଂ ଏହି ଦିଗରେ କେବଳ ଛାତ୍ରଛାତ୍ରୀ ନୁହନ୍ତି କି ପ୍ୟାରେଣ୍ଟସ୍ ନୁହନ୍ତି, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅବଗତ ଥିବା ଦରକାର। ତେବେ ଛାତ୍ରଛାତ୍ରୀ କେବଳ ନୁହନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଅନେକ ଜାଗାରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନାମ ଲେଖା ବେଳେ ଆଧାର କାର୍ଡକୁ ବାଧ୍ୟତାମୂଳକ କରୁଥିଲେ, କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ କରାଯାଇଛି କୁହାଯାଇପାରେ ଏବଂ ବାଧ୍ୟତାମୂଳକ ଆଧାର କାର୍ଡ ନୁହେଁ ବୋଲି ଗଣଶିକ୍ଷା ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମାନସ, ଏକଥା ବି କୁହାଯାଇପାରେ କି ଅନ୍ତତଃ ସ୍କୁଲ କର୍ତ୍ତୃପକ୍ଷ ଏବେ ସ୍ପଷ୍ଟ ଅଛନ୍ତି ଯେ କାହାକୁ ଆଧାର କାର୍ଡ ପାଇଁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଯଦି କେହି ଆଧାର କାର୍ଡ ଆଣିଥିବେ ତାକୁ ସ୍ୱାଗତ କରାଯିବ, ଯାହା ପାଖରେ ନ ବି ଥିବ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ନିଆଯିବ, କିନ୍ତୁ ନାମ ଲେଖା ଯେମିତି ହେଲେ ହେବ ଏକଥାକୁ ଧ୍ୟାନ ଦିଆଯିବ, ଯେମିତି ଛାତ୍ରଛାତ୍ରୀମାନେ ହଇରାଣ ନ ହେବେ। ମାନସ, ଶୁଣିପାରୁଛନ୍ତି ମୋତେ?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବେ ପୂର୍ବରୁ, ହଁ ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଯେଉଁମାନେ ନାମଲେଖା ପ୍ରକ୍ରିୟା ପାଇଁ ଆସୁଛନ୍ତି ବିଦ୍ୟାଳୟକୁ, ସେମାନଙ୍କୁ ଆଧାର କାର୍ଡ଼ ଦେବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ କିଛି ସ୍କୁଲରେ ବିନା ଆଧାର କାର୍ଡ଼ରେ ମଧ୍ୟ ପିଲାଙ୍କର ନାମ ଲେଖା ହେଇଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କିଭଳି ଆଧାର କାର୍ଡ଼ ତିଆରି କରିପାରିବେ ଏବଂ ଆଧାର କାର୍ଡ଼ କରିପାରିବେ, ସେ ନେଇ ମଧ୍ୟ ଉଦ୍ୟମ କରାଯାଉଥିଲା। ଆମ ସହିତ ଶିକ୍ଷୟିତ୍ରୀ ରହିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ପୂର୍ବରୁ କିଛି ନାମଲେଖା ଯେଉଁ ରହିଛି, କିଛି ବାଧ୍ୟତାମୂଳକ କରାଯାଉଥିଲା କି ଆଧାର କାର୍ଡ଼?
ନାଇଁ, ଆମେ ଥିଲା ନିୟମ ବାଧ୍ୟତାମୂଳକ ଆଧାର କାର୍ଡ଼, କିନ୍ତୁ
ମାନସ, ଗୋଟେ କଥା ଜାଣିବା କି, ଏମିତି କେତେ ଛାତ୍ରଛାତ୍ରୀ ଥିଲେ ଯେଉଁମାନେ ବିନା ଆଧାର କାର୍ଡ଼ରେ ଆସିକି ନାମ ଲେଖା ପାଇଁ ଏଠି ଅପିଲ କରୁଥିଲେ? କେତେ ପରସେଣ୍ଟ ଛାତ୍ରଛାତ୍ରୀ ରହିଥିଲେ?
ନିଶ୍ଚୟ କରୁ, ତମେ କରିକି ଆଣ। ତାଙ୍କର ଆମେ ସବୁ ଡକୁମେଣ୍ଟ ପାଖରେ ରଖୁଥିଲୁ, ରଖିଲା।
ଆଉ ଗୋଟେ ଜାଣିବାକୁ ଚାହୁଁ ଯେ କେତେ ପ୍ରତିଶତ ପିଲା ଯେଉଁମାନେ ଆସୁଛନ୍ତି, କେତେ ଜଣ ବିନା ଆଧାର କାର୍ଡ଼ରେ ଆସିକି କହୁଥିଲେ ଯେ ଆମର ନାମ ଲେଖା ହଉ ବୋଲି?
ହଁ, ପ୍ରାୟ 100ରେ 20-30 ପିଲା ଆମର ଥିଲେ ବିନା ଆଧାର କାର୍ଡ଼ରେ, ନା ସେମାନେ ନଥିଲା ଆଧାର କାର୍ଡ଼। ଆମେ ତାଙ୍କୁ ତାଙ୍କର ବି ରଖିଛୁ, ତାଙ୍କୁ ବି କରିଛୁ, ତାଙ୍କୁ କହିଛୁ କେମିତି ଆଧାର କାର୍ଡ଼ ବନେଇକି।
ବିଲକୁଲ, ତେବେ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କୌଣସି ସମସ୍ୟା ନାହିଁ। ଏବେ ବିନା ଆଧାର କାର୍ଡ଼ରେ ବି ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏନେଇ ନୋଟିଫିକେସନ୍ ସାମ୍ନାକୁ ଆସିଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଖାସ କରିକି ଅଭିଭାବକମାନେ ଗୋଟେ ବଡ଼ ଆଶ୍ୱସ୍ତି ପାଇବେ ଛାତ୍ରଛାତ୍ରୀମାନଙ୍କର ନାଁ ଲେଖା ସମୟରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଅଧିକ ସୂଚନା ପାଇଁ। ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।